କ'ଣ ହେଇଥିଲା କି ଯେଉଁ ଟୋଲଗେଟ୍ରେ ଆମେମାନେ ଯେଉଁ ଗାଡ଼ିଟାକୁ ନେଉଛୁ, ତ ସେତେବେଳେ ଯଦି ଧରନ୍ତୁ ଆମର PUC ନାହିଁ, ତ ସେଇ ବାବଦରେ ସେମାନେ କ'ଣ କରୁଛନ୍ତି, ଚାଲାଣଟା ଗୋଟେ 10,000 ଟଙ୍କାର ପଠାଇ ଦେଉଛନ୍ତି ଚାରି ବାହନ ପାଇଁ। କିନ୍ତୁ ସେଇଟାକୁ ଆମେ ଚ୍ୟାଲେଞ୍ଜ କରିକି ଆସିଥିଲୁ କି ସେମାନେ ଆଖି ବୁଜା କରିକିନା 10,000 ଟଙ୍କାଟା ଅଟୋମେଟିକାଲି କରିପାରିବେନି। ସେଇଟା ପାଇଁ ଗୋଟେ ପ୍ରୋସିଜିଅର ଅଛି ଆମର ମୋଟର ଭେହିକଲ୍ ରୁଲ୍ସରେ, ଯେଉଁଥିରେ କହୁଛି କି ଗାଡ଼ି ବାହନଟାକୁ ସେମାନଙ୍କୁ ଆମକୁ ଆଗ ନୋଟିସ୍ ଦେବାକୁ ପଡ଼ିବ କି ଯାଆନ୍ତୁ, ଗାଡ଼ିଟାକୁ ଆପଣ ଆଗ ଅଥରାଇଜ୍ ସେଣ୍ଟରରେ ଟେଷ୍ଟିଂ କରାନ୍ତୁ। କାରଣ ଆଇନ କହିଲା ଯଦି ତୁମେ ଏୟାର ଆଉ ନଏଜ୍ ପଲ୍ୟୁସନ୍ କରୁଛ ତାହେଲେ ହିଁ ତୁମକୁ ଦଣ୍ଡ ମିଳିବ। ଆଉ ଏୟାର ଆଉ ନଏଜ୍ ପଲ୍ୟୁସନ୍ କେମିତି କରୁଛ ତା ପାଇଁ ରୁଲ୍ସ ହେଲା କି କିଏ ଗୋଟେ ଦେଖିଦେଲେ ତ କହିଦେବନି ଏୟାର ଆଉ ନଏଜ୍ ପଲ୍ୟୁସନ୍ ଅଛି। ତ ସେମାନଙ୍କୁ ଗୋଟେ ନୋଟିସ୍ ପଠାଇବାକୁ ପଡ଼ିବ ଲିଖିତ ଭାବରେ ନହେଲେ ଅନଲାଇନ୍ରେ, ଯାହାପରେ ଯଦି ସେ ଲୋକ ନ ଯାଏ, ଗାଡ଼ି ଟେଷ୍ଟିଂ ନ କରେ କି ଯଦି ଟେଷ୍ଟିଂରେ ଫେଲ୍ ହୁଏ, ତା ବାବଦରେ ତାହାରି ପରେ ଯାଇକିନା ଆପଣଙ୍କ ସେ ଚାଲାଣଟା ସେ ଦେଇପାରିବେ, ନହେଲେ ଦେଇପାରିବେନି। ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ ଆଖି ବନ୍ଦ କରିକିନା କରୁଥିଲେ, ଆଉ ଯେଉଁଟାକୁ ମାନ୍ୟବର ହାଇକୋର୍ଟ ଆଜି ଭାବିଲେ କି ହଁ, ଏଇଟା ଗୋଟେ ପ୍ରଶ୍ନ ଯେଉଁଟା ପଚାରିବା ଦରକାର, ଆଉ ସେଥିପାଇଁ ଜବାବ ଦେବା ପାଇଁ କହିଛନ୍ତି। ଆଉ ସେଇଟା 15 ଦିନ 2 ସପ୍ତାହ ଟାଇମ୍ ଦେଲେ କି ଜବାବ ଦିଅନ୍ତୁ ଆପଣଙ୍କର କମର୍ସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ଆଉ ଆପଣଙ୍କ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ଆଉ ଯିଏ ଏନଫୋର୍ସିଂ ଅଥରିଟି ଅଛନ୍ତି ତାଙ୍କୁ।
ଆଚ୍ଛା, ଘଟଣାଟି କୋଉଠି କ'ଣ ଘଟିଥିଲା, କୋଉଠି ଚାଲାଣ?
ଏଇଟା ବୋଧେ ପିପିଲି ଟୋଲଗେଟ୍ରେ ଯିଏ ଆମର ମହକିଲ ଥିଲେ, ପିପିଲି ଟୋଲଗେଟ୍ରେ ତାଙ୍କ ଗାଡ଼ିଟା ଯିବା ସତ୍ତ୍ୱେ ତାଙ୍କୁ ଗୋଟେ 10,000 ଟଙ୍କାର ଚାଲାଣ ଆସିଥିଲା, ଯେଉଁଟାରେ ଲେଖା ହେଇଥିଲା କି 192 section 190 subsection 2 ଅଣ୍ଡରରେ because ସିଏ ଏୟାର ଆଉ ନଏଜ୍ ପଲ୍ୟୁସନ୍ କରୁଛନ୍ତି, ତ ତାଙ୍କ ଉପରେ 10,000 ଟଙ୍କା ଚାଲାଣ ଲାଗିଥିଲା। କିନ୍ତୁ ଆଇନ କହିଲାନି କି ସେ ଜାଣିଲେ କେମିତି କି ଏଇଟା ପଲ୍ୟୁସନ୍ କରୁଛି ବୋଲି, ଜଷ୍ଟ because PUC ନାହିଁ।
ପିୟୁସିର ବୈଧତା ସରିଯାଇଛି।
ପିୟୁସିର ବୈଧତା ସରିଯାଇଛି, ଯେଉଁଟା ସେ ସାଙ୍ଗେ ସାଙ୍ଗେ ତା ପରଦିନ ଚେକ୍ କଲେ କି ତାର ସପ୍ତାହ ଭିତରେ ଚେକ୍ କଲେ, ଯେଉଁଥିରେ ବୈଧତା ଥିଲା, ମାନେ ଯେଉଁଥିରୁ ବାହାରିଲା କି ଗାଡ଼ି କିଛି ପଲ୍ୟୁସନ୍ କରୁନି, ତ ତା ସତ୍ତ୍ୱେ ଚାଲାଣଟା ଲାଗିଥିଲା ଯେଉଁ ପ୍ରଥମ ଦିନ। କିନ୍ତୁ ଧରନ୍ତୁ ଆମେ ଗୋଟେ ଗାଡ଼ି ନେଲୁ, ସେ କହିଲେ କି ଗାଡ଼ି ଏୟାର ନଏଜ୍ ପଲ୍ୟୁସନ୍ କରୁଛି, ଆମେ ସେ ଏୟାର ନଏଜ୍ ପଲ୍ୟୁସନ୍ଟା ସତ କି ମିଛ ଆମେ ତ ପୁଣି ଜାଣିବା। ତ ଯଦି ଆମେ ତା ପରଦିନ ଚେକ୍ କରିଦେଲୁ କି ଏୟାର ନଏଜ୍ ପଲ୍ୟୁସନ୍ ନାହିଁ, ଆମେ ଫ୍ରି।
ତାହେଲେ ଆମେ ଫ୍ରି।
PUC ନଥିବା ପାଇଁ କିଛି ପେନାଲ୍ଟି ଆଜ୍ଞା ଆଇନରେ ନାହିଁ। ସେଇଟାକୁ ଏମାନେ ଜବରଦସ୍ତି, କିନ୍ତୁ ସେଥିପାଇଁ because PUC ପାଇଁ ନାହିଁ, ସେଥିପାଇଁ ଆପଣ ଚାଲାଣ ଗୁଡ଼ାକରେ ବି ଦେଖିବେ ସେମାନେ କହୁଛନ୍ତି କି ସେକ୍ସନ୍ 190 ସବସେକ୍ସନ୍ 2 ଆପଣ ଭାଇଲେଟ୍ କରିଛନ୍ତି, ଆପଣ PUC ନଥିବାଟା ଭାଇଲେଟ୍ କରୁନାହାନ୍ତି। ତ ସେଇଟା ହେଲା।